ନମସ୍କାର, ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରୁ ଆପଣଙ୍କୁ ସ୍ୱାଗତ କରେ। ଗଳା କାଟି ନୃଶଂସ ଭାବେ ହତ୍ୟା କରିବା ଘଟଣାରେ ବ୍ରାହ୍ମଣିଆ ପୋଲିସ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କଲା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବ୍ରାହ୍ମଣିଆ ଥାନା ଅନ୍ତର୍ଗତ ଗଡ଼ମା ଗାଁରେ ଗତ 2 ତାରିଖରେ ନୃଶଂସ ଭାବେ ଗଳାକାଟି ହତ୍ୟା କରିଥିବା ଘଟଣାରେ ବ୍ରାହ୍ମଣିଆ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ଚାପଧାରୀ ପ୍ରଧାନ ସୂଚନା ଦେଇଛନ୍ତି। ହତ୍ୟାକାରୀ ଦୁଇ ଜଣ ହେଲେ ଗଡ଼ମା ଗ୍ରାମର କାଡ଼ବାସା ପାଟମାଝୀ, ବୟସ 30 ଓ ସୁରେନ୍ଦ୍ର ପାଟମାଝୀ, ବୟସ 28। କେସ୍ ନମ୍ବର 78/23, ଦଫା 302/34ରେ ହତ୍ୟାକାରୀଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ରହିଛି। ସୂଚନା ଯେ 2010 ମସିହାରେ କାଡ଼ବାସା ପାଟମାଝୀଙ୍କର ବାପା କୁମ୍ବି ପାଟମାଝୀଙ୍କୁ ଗୁଣି ଗାରେଡ଼ି କରୁଥିବା ସନ୍ଦେହ କରି ଗଡ଼ମା ଗ୍ରାମବାସୀଙ୍କ ସମୂହ ଉପସ୍ଥିତିରେ ଗାଁ ସଭାରେ ଗଳା କାଟି ହତ୍ୟା କରି ପୋଡ଼ି ଦିଆଯାଇଥିଲା। ସେହି ସମୟରେ ମହେଶ୍ୱର ମାଝୀ ଗ୍ରାମ ମୁଖିଆ ଭାବେ ଗ୍ରାମସଭାର ନେତୃତ୍ୱ ନେଉଥିଲେ। ସେହି ଦିନଠାରୁ ପିତୃହତ୍ୟାର ପ୍ରତିଶୋଧ ନେବାକୁ ସିଦ୍ଧାନ୍ତ ନେଇ ଦୀର୍ଘ 13 ବର୍ଷ ପରେ ଚଳିତ ମାସ ଗତ 2 ତାରିଖ ସନ୍ଧ୍ୟା ପ୍ରାୟ 7:30 ଘଣ୍ଟା ସମୟରେ କାଡ଼ବାସା ପୁଅ ସୁରେନ୍ଦ୍ର ମିଶି ଧାରୁଆ ଛୁରୀରେ ଗଳା କାଟି ମହେଶ୍ୱରଙ୍କୁ ହତ୍ୟା କରିପାରିଥିଲେ, ଯାହା ସୂଚନା ରହିଛି। ପ୍ରାପ୍ତ ସୂଚନା ପ୍ରକାରେ ମୃତ୍ୟୁ ମହେଶ୍ୱର ମାଝୀ ଗତ 2 ତାରିଖ ଦିନ ନିଜ ସ୍ତ୍ରୀଙ୍କୁ ଘରୋଇ କାମରେ ସାହାଯ୍ୟ କରିବା ପରେ ବିଳମ୍ବିତ ସନ୍ଧ୍ୟା ସମୟରେ ସାହି ନିକଟରେ ଥିବା ବିଲ ପାଖରେ ଥିବା ଚୁଆ ପାଖକୁ ଯାଇ ଶୌଚ କରିବା ଉଦ୍ଦେଶ୍ୟରେ ଯାଇଥିଲେ, କିନ୍ତୁ ସେଠାରୁ ସେ ଫେରି ନଥିଲେ। ଘରକୁ ଆସିବାରେ ବିଳମ୍ବ ହେବାର ଘର ଲୋକେ ତଥା ପୁଅ ସାନୁ ରଞ୍ଜନ ଓ ଅନ୍ୟମାନଙ୍କୁ ନେଇ ଖୋଜାଖୋଜି କରିଥିଲେ। ଏହି ସମୟରେ ଏକ ବିଲ ପାଖ ବୁଦା ନିକଟରେ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହକୁ ଠାବ କରିଥିଲେ।